ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ମିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରିବେ। ଆଉ ଚାଲୁନ୍ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମ୍ବୁଲ ଖଟା ଉପରେ ଭିଡ଼ିଓ ବନେଇବି। ମୁଇଁ କେତେ ଆମ୍ବୁଲ କରିଛେ। ଆଉ ମହାଶୟକୁ ଏଇଟା ଆମେ ଭାତ ଅଲରେଡ଼ି ଦେଇ ଦେଇଛେ। ରୋଷେଇ ବାସ ସାରିକି ସକାଳୁ ସକାଳୁ ଟାଇମ୍ ହେଇଯାଇଥିଲା ନା 9ଟା ହେନ୍ତି ପାଖାପାଖି। ଆଉ ଏଇଟା ଆମେ ରନ୍ଧାବଢ଼ା ସାରିକି ଆଳୁ ଯୋଉଠି ଭାଜି ଦେଇଛେ। ଆଜି ମୋ ପାଖରେ କିଛି ତୁଣ ଶାଗ ପନିପରିବା କିଛି ନାଇଁ ଥିଲା। ଶୁଖା ଭାତ ଆଉ ଆଳୁ କରିଦେଇଛେ ଭଜା, ଆଉ ରାତିର ଡାଲି ଥିଲା ଫ୍ରିଜରେ ରଖିଥିଲି, ଆଉ ଟିକେ ଗରମ କରିକି ସେଟାକୁ ଆମେ ଖାଇଦେଉଛୁ ଏଇନା। ତାରପରେ ଆମ୍ବୁଲ ତକ ମୁଇଁ ସବୁ ଗାଙ୍ଗଲା ଆଖରେ ରଖିଥିଲି, ମାନେ ରଖିଥିଲି ଜରି ଭିତରେ, ବାକି ଟିକିଏ ମୋତେ ଉଦାଳିଆ ଲାଗିଲା, ଜରି ଭିତରେ ସବୁ କାଢ଼ି ଦେଇଛେ। ଯୁଡ଼େ ଗାଙ୍ଗଲାରେ ଦେଖିପାରୁଥିବେ ରଖିଛେ। ଆଉ ଏଇଟା ବି ଗୋଟେ, ଏଇଟା ଗୋଟେ ଅଲଗା ପ୍ରକାରଟା, ମାନେ ଟିକେ କେମିତି ଲାଲିଆ ହେଇଗଲା, ସେଟା ସେଥିଲାଗି ଅଲଗା ଥୋଇଛେ ମୁଇଁ। ଏଇଥି ଦୁଇଥିରେ ନାଇଁ ମିଶି, ସେଟା ପୁରା ଧଳା ହେଇକି ଖାର ଖୁରା ମାଖିଲାନି। ଦେଖୁନ୍, ମସ୍ତ ହେଇଛେ। ଆଉ କଥା କହିଲା ବେଳକୁ ବି ଦେଖିଦେଲା ବେଳକୁ ଲାଲ ଗଡ଼ି ଯାଉଛେ। ଆଉ ବହୁତ ସାରା ଆମ୍ବୁଲ, ଏତେ ସାରା ଆମ୍ବୁଲ କାଁ କରିବି ବୋଲି ଭାବୁଥିବେ ଆପଣମାନେ। ଆଉ ଏତେ ସାରା ଆମ୍ବୁଲ କେବେ ମୁଇଁ ତ ଟିକେ ବି ଖାଏନି କେବେ ବି। ଆଉ ଅଲଗା ମାନଙ୍କ ଭଳିଆ ମୋତେ ଟିକେ ଖଟା ଖଟି ଏତେ ପସନ୍ଦ ନାହିଁ। ଆଚାର ଉଚାର କିଛି ବି ଭଲ ନାଇଁ ଲାଗେ, ଖଟା ଜିନିଷ ହିଁ ମୋର ପସନ୍ଦ ନୁହେଁ ସେ। ଆଉ ଏତେ ସାରା ଆମ୍ବୁଲ ସବୁ ବିକବା ଲାଗି ଏଇଟା ମୁଇଁ କରିଛେ। ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ଆମ୍ବ, ଘୋଡ଼ି ଆମ୍ବ ତିକ, ତ ସେଥିଲାଗି ବଡ଼ ବଡ଼ ଆମ୍ବ ତକ ତ ସବୁ ଟାକୁ ନିହେ ହୋଇତାଲି, ଏବେ ଟିକେ ଟିକେ ହଉଛେ। ଆଉ ଏଇଟା ଯେନ୍ ଘୁଟି ଆମ୍ବ, ଯେନ୍ଟାକି ମାନେ ଛୋଟିଆ ଦିଗ ଏରିକ, ମାନେ ପାଚିଲେ ବି ଭଲ ନାଇଁ, ପାଚିଲେ ଭଲ ଲାଗ୍ସି, ବାକି ଛୋଟିଆ ଆମ୍ବ ଯୋଗୁରୁ ଆମ୍ବୁଲ କରିଦେଉଛୁ ସବୁତକ। ବାହାର ମାନେ ବି ଆଣିଲେ ଆର୍ ଆମେ ବି ଆଣିଲୁ। ଗୋଟେ ଗଛ କିନି ମାନେ ବଢ଼େଇଟେ ଗଛ ପୁରା ବହୁତ ସାରା ଆମ୍ବ ହେଇଥିଲା। ସମସ୍ତେ ତିନି ଚାରି ଘର ତକ ଆମେ ଆଣିଲୁ ଆଉ ଆମ୍ବୁଲ ମାନେ କରିଛୁ। ଏଇ ଯେନ୍ ଲାଲି ଦେଖାଯାଉଛି କିନି, ଏଇଟା ଅଲଗା ଆର୍ ଗୋଟେ ଗଛ, ମାନେ ମୋର୍ ମା'ଟା, ସେଥିରୁ ଏଟା ମୁଇଁ ଗଣ୍ଡେ ଆଣିଥିଲି। ସେଟା ଗୋଟେ ଦିନ ଢପେଇକି ରଖିଦେଲି ଯୁଡ଼େ ଗାଙ୍ଗଲା ଡବଲ୍ କରିକି, ଆଉ ପବନ ପାସ୍ ନାଇଁ କଲା କିନି, ତ ସେଥିଲାଗି ଟିକେ ମଲଛିଆ ହେଇଯାଇଛେ। ଗୋଟେ ଦିନ ରଖିକି ତାର ଆରକ ଦିନ ସେଠି ଶୁଖେଇ ଦେଇତି ବୋଲେ ହେଇଥିତା, ବାକି ମୁଇଁ ସେଦିନ ହିଁ ଦେଇଦେଲି, ତାର ଆରକ ଦିନ ଯାକେ ରଖିଦେଲି, ତ ସେଥିଲାଗି ମଲଛିଆ ଟିକେ ଲାଲିଆ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ସବୁତକ ରଖିଦଉଛେ ମୁଇଁ ଗାଙ୍ଗଲା ଆକାରେ। ପଡ଼ିଗଲା ତଳେ ଅଧା, ତଳେ ଅଧା ପଡ଼ିଲା ହେଲେ ବି ଜରିରେ ତଳେ ପଡ଼ିଯାଇଛେ, ସେ ଜରିରେ ସବୁ ରହିଯାଇଥିଲା। ପୁଣି ଗୋଟେଇକି ସେ ଜରି ଭିତରେ ସବୁ ପୁରେଇଦେମା। ତ ଦୁଇ ଗାଙ୍ଗଲାଟା ରୋକି ଦେଉଛେ, ଦେଖିପାରୁଥିବେ। ବିକମା କିଲୋ 50 ଟଙ୍କା ଲେଖାଁ ଏଥିର କିଲୋ, ଆମ୍ବୁଲ କିଲୋ। ଏଇନେ ବେପାରୀ ନେଇସି, ଆର୍ ଗାଁ ହାଟ କିଏ ବିକି ଯାଉଛେ ବୁଆ, ବେପାରୀମାନଙ୍କୁ ଦେଇଦେଇସୁ। ପ୍ରତ୍ୟେକ ଜିନିଷ ଆମର ଏଠାନେ ବେପାରୀ ନେଇସନ୍, ଯେନ୍ଟା ବି ଅଧିକା ହେଲା ଅଛନ୍ ଗାଁରେ କିନି, ତ ସେଥିଲାଗି ନେଇସନ୍। ଆଉ ଏଇଟା ଆମ୍ବୁଲ ବି ଦେଇଦେବି। ଆଉ 50 ଟଙ୍କା ଲେଖା କିଲୋ ହେଲେ କାଁ ହେଲା, ଧୁକା ପବନ ହେଲେ ତ ଗଛରେ ଗୋଟିଏ ଆମ୍ବ ନାଇଁ ରହୁ, ଅଲଗା ମାନେ ସବୁ ଗୋଟେଇ ନଉଛନ୍, ଆର୍ ଇଲକର୍ ପହଞ୍ଚିଲା ବେଳକୁ ସବୁ ସରିଯାଉଛେ। ଆର୍ ଧୁକା ପବନ ହେଲା ବେଳକୁ ବି ବହୁତ ସାରା ଗଛ ଅଛି, ଗୋଟେ ଗଛକୁ ଦେଖିଲା ବେଳକୁ ଆର୍ ଗୋଟେ ଗଛ କେତେ ଗୋଟେ ବାର କେତେ ଚାଞ୍ଚ। ଆଉ ଏଇଟା ଘୁଟି ଆମ୍ବଟା ନିଜ ଇଚ୍ଛାରେ, ମାନେ ମନ ଇଚ୍ଛା ଆଣିକିନା ପରେ ବି କେତେଲେ କରବ, ନିଜ ଇଚ୍ଛାରେ ଆମ୍ବୁଲ କରିପାରବ। ତ ଖାର ମାଖିକି ମସ୍ତ ହେଇଛେ ଆମ୍ବୁଲ। ଜୁଗୁରେଇ ଦଉଛେ ଏଇଟା ମୁଇଁ, ଦେଖିପାରୁଥିବେ। ଏଇଟା ଏଇ ଲାଲିଆ ଯେନ୍ ଦେଖାଯାଉଛି କି ଏଇଟା ଅଲଗା ରଖିବି, ସେଥିରେ ମୁଁ ନାଇଁ ମିଶେ, ହେଟା ଭଲଟା। ଆଉ ଏଇଟା ଟିକେ ଦେଖମା, ଏଥିରେ ପଛରେ ଭଲ ହେବା ବୋଲି ଏଇଟା ମିଶେଇବି, ନହେଲେ ତ ହେଟା ହେନ୍ତି ରହିବା। ତଥାପି ଆର୍ ଗଣ୍ଡେ କମିଗଲା, ଆର୍ ଗଣ୍ଡେ କରବା କଥା ଆମ୍ବୁଲ ମୁଇଁ ଆର୍ ଯାଇନି, ମାନେ ପାଖରେ ସବୁ ସରିଗଲା ଯେତେ ଆମ୍ବ ଥିଲା, ଲାଠି ନାଇଁ ପାଇଲା ଯେତିକି ଦୁରିଆ ଆମ୍ବ ଅଛେ, ତ ସେଥିଲାଗି ଆର୍ ଆଣି ନାଇଁ ପାରିଲି। ଲାଠି ପାଇଥିଲେ ଆର୍ ଘଣ୍ଟେ ଆର୍ 2-3 ଦିନ ଆଣିଥେତି ତୁଦି ଗାଙ୍ଗଲା ହେଲେ।
ମାନେ ଆମ୍ବୁଲ ସବୁ ଭର୍ତ୍ତି ଦେଲି ଜରିରେ। ଗାଙ୍ଗଲା ମାନ ସବୁ ନଦୀରୁ, ସରି, ନଦୀରୁ କହୁଛି ଆମେ, ନଳକୂଅରୁ ସବୁ ମାଜି ମୁଜାକି ଧୋଇ ଆଣିଲି। ତିନି ଚାରିଟା ଗାଙ୍ଗଲା ସବୁ ମାନେ ଉସ୍କୁଟିଆ ହେଇକି ପଡ଼ିଥିଲା କିନି, ଆମ୍ବୁଲ ହେଇ ହେଇନା ଲଟକ ଚିଟକ, ତ ସବୁ ରଖିଦେଲି। ଅଲଗା ଦିନେ ସବୁତକ ବୋତଲ ନଦୀକି ଧରିକି ଯାଏସି। ଆଜି କିନ୍ତୁ ବହୁତଟେ କଦରା ଲାଗୁଛେ। ଆର୍ ଏବେ ବି ନଦୀକି ନେବା ଲାଗି କଦରା ଲାଗୁଛେ, ବୋହିକି କେତେ ଆସବ କୁହ ନଦୀରୁ? ତ ହେଥିଲାଗି ନଦୀ ପାଣି ବି ତ ମୁଇଁ ଏମିତିରେ ରୋଷେଇ ନାଇଁ କରେ, ନଳକୂଅ ପାଣି ହିଁ ରାନ୍ଧସି। ପ୍ରଜ୍ଞାଟା ଦେଖୁନ୍ ବୋତଲ ଭରବା ଲାଗି ଆସୁଥିଲେ, ଆଉ ଗରଗଡ଼ି ଗଲା ବୋତଲରେ ଯେଉଁ ଆଣବ ବୋଲିକି କହିଲି, ଏଇଟା ସେ ଆଣି ଯାଇଛନ୍। ଆଉ ଏଇଟା ଦେଖୁନ୍, ନଦୀ ନଳକୂଅ ପାଣି ଭରୁଛେ। ଆମେ ବୋତଲମାନଙ୍କୁ ଭରିକି ଥୋଇଦେବି ଫ୍ରିଜରେ। ତାର୍ ପଛରେ ମୁଇଁ ନଦୀକି ଲୁଗାପଟା ବହୁତ ସାରା ବି ଅଛି, ଲୁଗାପଟା ନେଇକି ଯିବି। ଆଉ ବୋତଲ ତକ ଘରେ ରହିଯିବା, ଆର୍ ବୋହିବାକୁ ନାଇଁ ପଡ଼େ କି ନେବାକୁ ନାଇଁ ପଡ଼େ, ଆଣବାର୍ ବି ନାଇଁ ପଡ଼େନ। ଏଥିରେ ଗୋଟେ ଟେନସନ୍ କିନି କୁହ, ନଦୀରେ ବୁଡ଼େଇବାର୍ ଲାଗି ଆର୍ ବୋହିବାର୍ ଲାଗି। ଏଇଟା ଦେଖୁନ୍, ଦୋକାନକୁ ବି ତିନିଥର ଲେଖାଁ ଯାଉଥିଲି ଆସୁଥିଲି, ଆର୍ ଫେର୍ ଭରୁଥିଲି ପାଣି। ଏନେ ରଖମା ଭିଡ଼ିଓଟା। ଆଜି ଭିଡ଼ିଓ ଲେଟ୍ ହେଲାନ। ରାତି ଶୋଇବି ଆଉ ଭିଡ଼ିଓଟା ପୋଷ୍ଟ କରିଦେବି, ସେ ତାର ଯେତେବେଲେ ଅପଲୋଡ଼ ହେବା ହେବା। ଆଉ ଦିନ ବେଳେ ଭିଡ଼ିଓ ଦେଇ ହେଉନାହିଁ, ଏଡ଼ିଟିଂ କରବାର୍ ଲାଗି ସମୟ ଟିକେ ମିଳୁନାହିଁ। ତ ସେଥିଲାଗି ଏବେ ଚାଲୁନ୍ ଭିଡ଼ିଓ ପୋଷ୍ଟ କରିଦେବି ଆଉ ଶୋଇମା। ରାତିରେ ମୁଇଁ ଏଡ଼ିଟିଂ କରିଛେ, ଶୋଇଲା ବେଳକୁ